ବ୍ରେକ୍ ପରେ ସ୍ୱାଗତ। ରାଜ୍ୟର 27ଟି ଜିଲ୍ଲାର 64ଟି ବ୍ଲକରେ ଜାରି ରହିଛି ମତଦାନ ପ୍ରକ୍ରିୟା। ଗଞ୍ଜାମ ଜିଲ୍ଲାର 4ଟି ବ୍ଲକରେ ଅନୁଷ୍ଠିତ ହେଉଛି ମତଦାନ। ସକାଳ 7ଟାରୁ ଭୋଟରମାନେ ଭୋଟ କେନ୍ଦ୍ରରେ ପହଞ୍ଚି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କବିସୂର୍ଯ୍ୟନଗର ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ବୁଥରେ ମଧ୍ୟ ଭୋଟରମାନେ ଉତ୍ସାହର ସହିତ ଭୋଟ ଦେଇଛନ୍ତି। ତେବେ ଗଞ୍ଜାମରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା କିଭଳି ଜାରି ରହିଛି ଏବଂ କ'ଣ ସବୁ ବ୍ୟବସ୍ଥା ହାତକୁ ନିଆଯାଇଛି, ଭୋଟରଙ୍କ ଉତ୍ସାହ ଆମେ ଜାଣିବା। ଗଞ୍ଜାମରୁ କୈଳାସ ବେହେରା ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି। କୈଳାସ, ଗଞ୍ଜାମରୁ ସୂଚନା କ'ଣ ରହୁଛି ଭୋଟଦାନ ପ୍ରକ୍ରିୟା ନେଇ, ଆପଣଙ୍କ ପାଖରେ ଅପଡେଟ୍ କ'ଣ ଅଛି ଏବଂ ଅନ୍ୟପଟେ ପୋଲିସ ପ୍ରଶାସନ କେମିତି ତଦାରଖ କରୁଛି ସମସ୍ତ ବୁଥକୁ?
ଦେଖୁন, ନିହାତି ଭାବେ ଯଦି କହିବା ଗଞ୍ଜାମ ଜିଲ୍ଲା ଯେହେତୁ ଚତୁର୍ଥ ପର୍ଯ୍ୟାୟ ଯାହାକି ମତଦାନ ଜାରି ରହିଛି ଏବଂ ଆଜି ଯାହାକି ଚାରୋଟି ବ୍ଲକର ମତଦାନ ହେଉଛି। ଆମେ ବର୍ତ୍ତମାନ ଅଛୁ ଖଲିକୋଟ ବ୍ଲକର ଚିକିଲି ପଞ୍ଚାୟତ। ଏଠାରେ ମଧ୍ୟ ବିଶେଷ କରି ଯଦି ଦେଖିବା ମହିଳାମାନଙ୍କ ମଧ୍ୟରେ ଗୋଟେ ବେଶ ଉତ୍ସାହ ଦେଖିବାକୁ ମିଳିଛି, କାରଣ ସକାଳ 7ଟାରୁ ଯେଭଳି ଭାବେ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି, ମହିଳାମାନେ ମଧ୍ୟ ନିଜର ଯେଉଁ ପରିଚୟ ପତ୍ର ଅଛି, ଆଧାର କାର୍ଡ଼ ହେଉ ଅଥବା ଯାହାକି ଭୋଟ ପରିଚୟ ପତ୍ର ହେଉ, ସେଇ ପରିଚୟ ପତ୍ରକୁ ଧରି ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ମହିଳାମାନଙ୍କ ମଧ୍ୟ ସେଇ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଏହି ଯେଉଁ ଚିକିଲି ବ୍ଲକର ଚିକିଲି ପଞ୍ଚାୟତରେ ଯେ ଆମେ ସ୍କୁଲରେ ଅଛୁ, ଏଠାରେ ମଧ୍ୟ ଯାହାକି 5ଟି ବୁଥ୍ ମଧ୍ୟ କରାଯାଇଛି ଏବଂ 5ଟି ବୁଥରେ ଯାହାକି ନିୟମିତ ଭାବେ ଲୋକମାନେ ଆସୁଛନ୍ତି, ଆସିକିରି ଏଭଳି ଭାବେ ଭୋଟଦାନ କରାଯାଉଛି। ଯେହେତୁ ସକାଳ ଯାହାକି 7ଟାରୁ ଆରମ୍ଭ ହୋଇଥିବା ବେଳେ ଯେଉଁ ରହିଛନ୍ତି, ଯେଉଁମାନେ ବିକଳାଙ୍ଗ ହଉ ଅଥବା ବୃଦ୍ଧ ଅଛନ୍ତି, ସେମାନଙ୍କ ନିମନ୍ତେ ଯେଉଁ ରହିଛନ୍ତି ଆଶା ଦିଦି ହଉ ଅଥବା ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ତାଙ୍କୁ କିଭଳି ଭାବେ ଭୋଟ ଦାନ କେନ୍ଦ୍ରକୁ ଅଣାଯିବ, ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେବି ତାଙ୍କେ ପୁଣି ଥରେ ଘରକୁ ଫେରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି ସ୍ଥାନୀୟ ଗ୍ରାମବାସୀ ହଉ ଅଥବା ଆଶା ଦିଦି ଠାରୁ ଆରମ୍ଭ କରି କିଛି ସ୍ୱେଚ୍ଛାସେବୀ। ତେବେ ନିହାତି ଭାବେ କିଛି ଭୋଟରଙ୍କ ମୁଡ୍ ପଚାରିବୁ ଯେ ଆଜ୍ଞା କ'ଣ କହିବେ, ଆଜି ଆସିଥିଲେ ଭୋଟଦାନ କେନ୍ଦ୍ରକୁ, ଭୋଟ ଦେଲେ କେମିତି ଲାଗୁଛି, କ'ଣ କହିବେ?
ମିଥ୍ୟା ପ୍ରତିଶ୍ରୁତି କାହାର ପ୍ରଲୋଭନରେ ବିଚଳିତ ନ ହୋଇ ବିକାଶର ଧାରାକୁ ବଜାୟ ରଖିବା ପାଇଁ ଶାନ୍ତି ଶୃଙ୍ଖଳାର ସହ ଆମେମାନେ ଭୋଟ ଗ୍ରହଣରେ ଉପସ୍ଥିତ ରହି ନିଜର ମତଦାନ ସାବ୍ୟସ୍ତ କଲୁ।
କେତେ ଖୁସି ଲାଗୁଛି, କେମିତି ବ୍ୟବସ୍ଥା ହେଇଛି କ'ଣ?
ଆଜିର ଯେଉଁ ପ୍ରକାର ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ପାଇଁ ମଧ୍ୟ ଆମେ ଆଜି ବହୁତ ଖୁସି ଆଉ ଗର୍ବିତ ମଧ୍ୟ।
ନିହାତି ଭାବେ ସମସ୍ତଙ୍କ ମଧ୍ୟ ସେ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି ଏବଂ କିଛି ଯେଉଁମାନେ ରହିଛନ୍ତି ବରିଷ୍ଠ ନାଗରିକ ହେଉ ଅଥବା ପ୍ରଥମ ଯେଉଁ ଭୋଟର ଆଜି ନୂତନ ଭାବେ ଯେଉଁ ଭୋଟ ଦେଉଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି।
ଭଲ ଲାଗୁଛି।
ଏବଂ ଏଠାରେ ଯଦି ଭୋଟ ଦାନ କେନ୍ଦ୍ର ଯେଉଁ ମହିଳାମାନେ ରହିଛନ୍ତି, ସେମାନେ ମଧ୍ୟ ନିଜ ପରିଚୟ ପତ୍ର ରଖିଛନ୍ତି ଏବଂ ଏହା ସହିତ ଯେଉଁ ଭୋଟଦାନ କେନ୍ଦ୍ର ରହିଛି, ସେଇ କେନ୍ଦ୍ରରେ ମଧ୍ୟ ଜଣେ ପୋଲିସ କନେଷ୍ଟବଳ ଅଛନ୍ତି ଏବଂ ଏହା ସହିତ ଭୋଟଦାନ ମଧ୍ୟ ସୁରୁଖୁରୁରେ ଚାଲିଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦାନ ହେବ ଏବଂ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। କି ପ୍ରିଜାଇଡିଂ ଅଫିସର ଅଛନ୍ତି, ପଚାରିବୁ ଯେ ଆଜ୍ଞା କ'ଣ କହିବେ, କେମିତି ଦେଖୁଛନ୍ତି ବର୍ତ୍ତମାନ ମତଦାନ ପ୍ରକ୍ରିୟା କେମିତି ଚାଲିଛି, କ'ଣ କହିବେ?
ହଁ, ବହୁତ ଭଲ ଚାଲିଛି ସାର୍।
କ'ଣ ନୀତି ନିୟମ ଅଛି, କେମିତି ତାଙ୍କର ଲୋକମାନେ ଭୋଟ ଦେଉଛନ୍ତି?
ଆଉ ନୀତି ନିୟମ ଅନୁସାରେ ଲୋକମାନେ ବହୁତ ଆଦର ସହିତ ଭୋଟ ଦେଇ ଚାଲିଛନ୍ତି।
କେତେ ପୋଲିଂ ହେଉଛି, କେମିତି ଲୋକମାନଙ୍କ ଉତ୍ସାହ?
ହଁ, ଘଣ୍ଟା ପ୍ରତି 50 ପୋଲିଂ ହେଉଛି ସାର୍।
କ'ଣ କ'ଣ ସବୁ ରୁଲ୍ ରହୁଛି, କେମିତି ଆସୁଛନ୍ତି କ'ଣ?
ଆଉ ରୁଲ୍ ଅନୁସାରେ, କ୍ୟୁ ଅନୁସାରେ ଆସୁଛନ୍ତି ଲୋକମାନେ, ଯାହା ନିୟମ ଅନୁସାରେ ସବୁ ସମସ୍ତେ ଭୋଟଦାନ କରି ଯାଉଛନ୍ତି।
ଶାନ୍ତି ଶୃଙ୍ଖଳା?
ହଁ ସାର୍।
ନିହାତି ଆମେ ପ୍ରିଜାଇଡିଂ ଅଫିସର ରହୁଥିଲେ ଏବଂ ଏଠାରେ ମଧ୍ୟ ପୋଲିଂ ପାର୍ଟି ମଧ୍ୟ ରହିଛନ୍ତି। ଆଜ୍ଞା କ'ଣ କହିବେ, ଆପଣଙ୍କ କାର୍ଯ୍ୟ କ'ଣ ରହୁଛି ବର୍ତ୍ତମାନ, ଯେହେତୁ ସକାଳ 7ଟାରୁ ଆରମ୍ଭ ହେଲାଣି, ବର୍ତ୍ତମାନ ମଧ୍ୟ ଚାଲିଛି, କେମିତି ଶାନ୍ତି ଶୃଙ୍ଖଳା ଚାଲିଛି, କ'ଣ କହିବେ?
ଶାନ୍ତି ଶୃଙ୍ଖଳାରେ ଅତି ଆରାମରେ ଚାଲିଛି, କୌଣସି ଝାମେଲା ନାହିଁ ଆଉ ଠିକ୍ ଭାବେ ଲୋକ ମଧ୍ୟ ବୁଝିପାରୁଛନ୍ତି। ଆମର ବର୍ତ୍ତମାନ ଘଣ୍ଟାକୁ 50 ଲେଖେ ପୋଲିଂ ଭୋଟର ହେଇପାରୁଛି। ବର୍ତ୍ତମାନ 200 ଆମର ପାର ହେଇଗଲାଣି ଏଟା 11 ସୁଦ୍ଧା।
ଯାହାକି ନିଷ୍କର୍ଷ ଅଛି, କେମିତି ଲୋକମାନେ ଆସୁଛନ୍ତି, ଦେଉଛନ୍ତି, କ'ଣ କହିବେ?
ନା, ଠିକ୍ ସମୟ ଠିକ୍ ବାଟ ଦେଉଛନ୍ତି, କୌଣସି କାହାର ମଧ୍ୟ ରିଜେକ୍ଟ ହେବାର ନାହିଁ ଆଉ ଠିକ୍ ଭାବରେ ମଧ୍ୟ ଭୋଟ ମଧ୍ୟ ଦେଉଛନ୍ତି।
ନିହାତି ଭାବେ ଠିକ୍ ଭାବେ ମତଦାନ ହେଉଛି। ଯେଉଁ ପୋଲିଂ ଅଫିସର ରହୁଛନ୍ତି, ଦୁଇ ଜଣ ପୋଲିଂ ଅଫିସର ରହୁଛନ୍ତି ଏବଂ ଜଣେ ପ୍ରିଜାଇଡିଂ ଅଫିସର ରହୁଛନ୍ତି ଏବଂ ଏହା ସହିତ ଜଣେ ପ୍ରତି ବୁଥରେ ଜଣେ ଜଣେ ପୋଲିସ କନେଷ୍ଟବଳ ରହୁଛନ୍ତି ଏବଂ ଯେଉଁ ଭୋଟଦାନ କକ୍ଷ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ସେହି ବ୍ୟବସ୍ଥାକୁ ଭିତରେ ଲୋକମାନେ ଆସୁଛନ୍ତି ଏବଂ ଉତ୍ସାହର ସହିତ ନିଜର ପରିଚୟ ପ୍ରଦାନ କରି ମଧ୍ୟ ଭୋଟ ଦେଉଛନ୍ତି। ଏବଂ କେବଳ ଏହି ଖଲିକୋଟ ବ୍ଲକ ନୁହେଁ ଏବଂ ଯେଉଁ ଆଉ ତିନୋଟି ଯେଉଁ ବ୍ଲକ ରହିଛି, ସେଇ ତିନୋଟି ବ୍ଲକରେ ମଧ୍ୟ ସେଇଭଳି ଭାବେ ସୁରୁଖୁରୁରେ ମଧ୍ୟ ଭୋଟ ଚାଲିଛି। ଏବଂ ନିଜେ ଗଞ୍ଜାମ ଏସ୍ପି ମଧ୍ୟ ବିଭିନ୍ନ ବ୍ଲକକୁ ବ୍ଲକ ଯାଉଛନ୍ତି, ଦେଖୁଛନ୍ତି ଯେଉଁ ରହିଛନ୍ତି ସେନ୍ସିଟିଭ ବୁଥ୍ ରହିଛି ଏବଂ ହାଇପର ସେନ୍ସିଟିଭ ବୁଥ୍ ରହିଛି, ସେଠାରେ ମଧ୍ୟ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ତାହାର ମଧ୍ୟ ଅନୁଧ୍ୟାନ କରାଯାଉଛି। କେବଳ ପୋଲିସ ପ୍ରଶାସନ ନୁହେଁ ବରଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିଜେ ଜିଲ୍ଲାପାଳ ମଧ୍ୟ କବିସୂର୍ଯ୍ୟନଗର ଠାରୁ ଆରମ୍ଭ କରି ଅନ୍ୟାନ୍ୟ
ବିଲକୁଲ କୈଳାସ, ତାହେଲେ ଆମେ କହିପାରିବା ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ ଉପରେ କଡ଼ା ନଜର ରହିଛି ଏବଂ ଆପଣ ଯେମିତି ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ବା ସୂଚନା ଆମକୁ ହସ୍ତଗତ ହେଉଛି, ତମାମ ଜାଗାରେ ଜିଲ୍ଲାର ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଏସବୁ ଭିତରେ ବର୍ତ୍ତମାନ ଖବର ଆସୁଛି କି ଦିନ।